ଅଣସର ଘରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଏକାଦଶୀରେ ମହାପ୍ରଭୁଙ୍କଠାରେ ଲାଗି ହେବ ରଙ୍ଗ ବେରଙ୍ଗର ପୁଷ୍ପ, ତୁଳସୀ, ବାଜିବ ଘଣ୍ଟ ଘଣ୍ଟାର ଶବ୍ଦ। ସନ୍ଧ୍ୟାଧୂପ ପରେ ଆରମ୍ଭ ହେବ ଏହି ସବୁ ନୀତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର ପରିବେଶ। ତେବେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ସୁସ୍ଥ ଖବର ଗଜପତିଙ୍କୁ ଜଣାଇବା ପାଇଁ ରାଜପ୍ରସାଦ ବିଜେ ନୀତି ହେବ। ସେପଟେ ଶ୍ରୀବିଗ୍ରହମାନେ ଚକା ଉପରେ ବିଜେ କରିସାରିଛନ୍ତି। ପରେ ପଣା ଭୋଗ ଓ ଚକଟା ଭୋଗ ଦେଇ ସ୍ୱତନ୍ତ୍ର ଭାବେ ଲାଗି ହେବ ଦଶମୂଳ। ଏବଂ ଆଜି ଶୁଦ୍ଧ ସୁଆରଙ୍କ ପକ୍ଷରୁ ଖଳି ପ୍ରସ୍ତୁତ କରି ମନ୍ଦିରକୁ ଦେବା ପରେ ଦଇତାପତିଙ୍କ ଦ୍ୱାରା ମଧ୍ୟାହ୍ନ ଧୂପ ହେବ। ଏହାପରେ ଲାଗି କରାଯାଇ ସର୍ବାଙ୍ଗ ଚନ୍ଦନ ଲାଗି କରାଯିବ। ସେପଟେ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ସକାଳ ଧୂପ ପରେ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ନେଇ ଶ୍ରୀନରକୁ ରାଜପ୍ରସାଦ ବିଜେ କରିବେ ଦଇତାପତି ସେବାୟତ। ଆଉ ତା ପରଦିନ ତ୍ରୟୋଦଶୀ ତିଥିରେ ଘଣା ଲାଗି ନୀତି ମଙ୍ଗଳ ଆଳତୀ ପୂର୍ବରୁ ଶେଷ କରାଯିବ।
ଧୀରେ ଧୀରେ ସୁସ୍ଥ ହେଲେଣି ମହାପ୍ରଭୁ, ଏ ବାର୍ତ୍ତା ଯିବ ଗଜପତିଙ୍କ ନିକଟକୁ ଆସନ୍ତାକାଲି ଦ୍ୱାଦଶୀ ତିଥିରେ। ଆଜି ଅଣସରର ଆଜି ହେଉଛି ଏକାଦଶୀ ରହିଛି ଏବଂ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଆଜି ରଙ୍ଗ ବେରଙ୍ଗର ଫୁଲ ଏବଂ ତୁଳସୀ ଲାଗି କରାଯିବ। ଏବଂ ଯେଭଳି ଭାବରେ ଗୋଟେ କୋଳାହଳ ନଥିଲା ଶ୍ରୀମନ୍ଦିର, ଆଜିଠାରୁ କୋଳାହଳ ପୁଣି ଆରମ୍ଭ ହେବ ଏବଂ ସେଇ ବୈଜନ୍ତ୍ରୀ ହେଉ, ବାଜା ହେଉ, ଅନେକ ନିନାଦ ଶବ୍ଦ ଆଜି ଶୁଭିବ ଶ୍ରୀମନ୍ଦିରରେ ଏବଂ ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସେବାୟତ। କାହିଁକିନା ମହାପ୍ରଭୁଙ୍କର ସୁସ୍ଥତାର ଖବର ଯେତେବେଳେ ବାହାରକୁ ଆସିଲାଣି, ନିହାତି ସମସ୍ତେ ତ ଖୁସି ହେବେ, ତାଠୁ ବେଶୀ ଆନନ୍ଦିତ ହେବେ ଯିଏ କାଳିଆର ସେବା କରୁଛନ୍ତି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ ବାବୁ, ନିହାତି କେଉଁଠି ନା କେଉଁଠି ଗୋଟେ ଖୁସି ଲାଗୁଥିବ ଯେ କାଳିଆ ସାଆନ୍ତ ସୁସ୍ଥ ହେଲେଣି, ଏ ବାର୍ତ୍ତା ଆସନ୍ତାକାଲି ଗଜପତିଙ୍କୁ ଦିଆଯିବ। ଆଜି ଏକାଦଶୀରେ ମଧ୍ୟ ଅନେକ ନୀତି ରହିଛି, କ'ଣ କ'ଣ ନୀତି ରହିଛି ଆଜି ଶ୍ରୀମନ୍ଦିର?
ଆମର ପୁରୀରେ ଗୋଟେ ଲୋକ କଥା ଅଛି, ଗଙ୍ଗା ଛୁତିକିଆ ପଣ୍ଡା ମୂର୍ତ୍ତିକିଆ, ତୁଳସୀ ରଜବତୀ ଭୋଗ ସରିବ କେମିତି। ଇ କଥାଟି ପ୍ରଯୁଜ୍ୟ ହୋଇଥାଏ ଅନବସର ସମୟକୁ ନେଇକରି, କାହିଁକିନା ଅନବସର ସମୟରେ ମହାପ୍ରଭୁଙ୍କର ତୁଳସୀ ଲାଗି ନୀତି ଅନୁଷ୍ଠିତ ହେଇନଥାଏ, ଘଣ୍ଟ ଘଣ୍ଟା ଇତ୍ୟାଦି ବାଜି ନଥାଏ। ଯାହାର ପାଦରୁ ସ୍ୱୟଂ ପତିତ ପାବନୀ ଗଙ୍ଗା ବାହାରିଛନ୍ତି, ତେଣୁ ସେ ଗଙ୍ଗା ଜଳ ସବୁଠାରୁ ପବିତ୍ର। କିନ୍ତୁ ମହାପ୍ରଭୁଙ୍କ ପାଖରେ ସିଧାସଳଖ କୌଣସି ପ୍ରକାର ନୀତିକାନ୍ତି ଯେଉଁ ପୂଜା ଏଗୁଡ଼ିକ ନ ହେଇନଥାଏ, ଗୋପନୀୟ ଘର ଭିତରେ ହେଇଥାଏ। ଅଣସର ଘର ଭିତରେ ପଟିଦିଅଙ୍କୁ ପୂଜା ପାଉଥାନ୍ତି ମହାପ୍ରଭୁ। ନୈବେଦ୍ୟ ଇତ୍ୟାଦି ଅଭଡ଼ା ଭୋଗ ରାଗ ସମସ୍ତ ପ୍ରକାର ଧୂପ ଏଗୁଡ଼ିକ ସବୁ ତାଟି ଦିଅଁ ବା ପଟି ଦିଅଙ୍କ ନିକଟରେ ସମ୍ପନ୍ନ ହେଉଥାଏ। ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତା ଦିଗକୁ ଗତି କରୁଛନ୍ତି। ତେଣୁ ଯେତେବେଳେ ଫୁଲୁରି ତେଲ ଲାଗିଲା, ମହାପ୍ରଭୁ ଅଳ୍ପ ଟିକେ ସୁସ୍ଥ ଅନୁଭବ କଲେ। ତାପରେ ଓଷ ଲାଗି ହେଲା। ଓଷ ଲାଗି ପରେ ରାଜବୈଦ୍ୟଙ୍କ ନିକଟରୁ ଦଶମୂଳ ମୋଦକ ଆସିଲା। ସେ ମୋଦକ ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯିବ। ଗତକାଲି ଚକା ବିଜେ ନୀତି ଥିଲା, ମହାପ୍ରଭୁ ଉଠିକିରି ଚକାରେ ବିରାଜମାନ କରିଛନ୍ତି ତାଙ୍କର ଆସନ ବା ଚକା ବୈଠିରେ। ତେଣୁ କ୍ରମାନ୍ୱୟରେ ମହାପ୍ରଭୁ ସୁସ୍ଥତା ଦିଗକୁ ଗତି କରୁଛନ୍ତି ଏବଂ ଆଜି ତାଙ୍କର ସର୍ବାଙ୍ଗ ହେବ ଚନ୍ଦନରେ, ଏପଟେ ପଟିଦିଅଙ୍କୁ ହେବ, ସେପଟେ କାଳିଆ ସାଆନ୍ତଙ୍କୁ ହେବ। ବିଭିନ୍ନ ପ୍ରକାର ଓଷ ଲାଗି, ଘଣା ଲାଗି, ଅନ୍ୟାନ୍ୟ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଏ ବାର୍ତ୍ତା ଗଜପତିଙ୍କ ନିକଟକୁ ଆସନ୍ତାକାଲି ପ୍ରେରଣ କରାଯିବ।
ଯେଉଁ ନୀତି କେତେବେଳେ ଯିବ ଏବଂ କେତେବେଳେ ବୈଜନ୍ତ୍ରୀ ବାଜିବ, କେତେବେଳେ ବାଜା ବାଜିବ, କେତେବେଳେ ଘଣ୍ଟ ବାଜିବ?
ମହାପ୍ରଭୁଙ୍କର ଅନବସର ସମୟରେ ବଡ଼ଦେଉଳରେ ସମୟର କୌଣସି ଠିକଣା ନଥାଏ, କାହିଁକିନା ତାଙ୍କ ଇଚ୍ଛାରେ ସବୁକିଛି ହେଇଥାଏ। ଆଜି ଯେତେବେଳେ କ୍ରମାନ୍ୱୟରେ ନୀତିକାନ୍ତି ବଢ଼ିବ, ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ସାଧାରଣତଃ ଅନବସର ନୀତିଗୁଡ଼ିକ ଆରମ୍ଭ ହୁଏ। ପଣା ଭୋଗ ହୁଏ, ଚନ୍ଦନ ସର୍ବାଙ୍ଗ ହୁଏ, ସମସ୍ତ ପ୍ରକାର ନୀତିକାନ୍ତି ହୁଏ। ଯେଉଁ ତୁଳସୀ ଲାଗି ବା ଘଣ୍ଟ ଘଣ୍ଟା ବାଜିବା ଶବ୍ଦ କହିଲେ, ତାହା ସନ୍ଧ୍ୟା ଧୂପ ସରିଲେ ପ୍ରାୟତଃ ରାତି 2ଟା 2:30 ପରେ ବଜନ୍ତରୀ ପେଁକାଳି ବଜେଇବେ, ବାଜା ବଜେଇବେ, କାହାଳି ବାଜିବ, ବାଜା ବାଜିବ, ଘଣ୍ଟ ବି ବାଜିବ। ମହାପ୍ରଭୁଙ୍କର ଘଣ୍ଟ ଶବ୍ଦ ଶୁଣିବାକୁ ମିଳିବ, ଯୋଉଟାକି ସମସ୍ତ ଭକ୍ତମାନେ, ବାନରମାନେ ମଧ୍ୟ ମନ୍ଦିର ଭିତରେ ତରସି ଯାଇଥିବେ, କାହିଁକିନା ମନ୍ଦିର ଖାଁ ଖାଁ ଲାଗୁଛି। ଆଜି ନିଶାର୍ଦ୍ଧରେ ମହାପ୍ରଭୁଙ୍କର ସେ ଶୁଭ ମୁହୂର୍ତ୍ତ ଆସିବ, ଘଣ୍ଟ କାହାଳି ଇତ୍ୟାଦି ନିନାଦିତ ହେବ।
ନିଶ୍ଚିତ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଶରୀରରେ ତୁଳସୀ ଲାଗି କରାଯିବ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ମଧ୍ୟ ଆଜି ମହାପ୍ରଭୁ ଦିଆଯିବ ମହାପ୍ରଭୁଙ୍କୁ। ତାର ଭିତରେ ଆଜିଠାରୁ ଗୋଟେ କୋଳାହଳ ଆରମ୍ଭ ହେବ ଏବଂ ଚଳଚଞ୍ଚଳ ରହିବ ଶ୍ରୀକ୍ଷେତ୍ର, କାହିଁକିନା ଆଗକୁ ନବଦିନାତ୍ମକ ଘୋଷଯାତ୍ରା ରହିଛି ଏବଂ କାଳିଆ ସାଆନ୍ତ ଧୀରେ ଧୀରେ ସୁସ୍ଥ ହେଲେଣି, ରଥାରୂଢ଼ ହେବେ, ରଥାରୂଢ଼ରେ କାଳିଆଙ୍କୁ ଦର୍ଶନ କରିବେ ଭକ୍ତ। ସେଥିପାଇଁ ମଧ୍ୟ ବେଶ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର।